ଶୁକ୍ରବାର ପୂର୍ବାହ୍ନରେ ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ପକ୍ଷରୁ ଏକ ବନ୍ଧୁ ମିଳନ ଉତ୍ସବ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମୁଳିସିଂସ୍ଥିତ ଏକ ମଣ୍ଡପ ପରିସରରେ ସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଟିମ୍ ପକ୍ଷରୁ ଅଧିଷ୍ଠାତ୍ରୀ ଦେବୀ ଆଦିଶକ୍ତି ମା ଶାରଳାଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଏନ୍ଏନ୍ ପପୁଙ୍କ ସଭାପତିତ୍ୱରେ ଆୟୋଜିତ ଏକ ବନ୍ଧୁ ମିଳନ ଉତ୍ସବ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରୁ ଆସିଥିବା ଫଟୋଗ୍ରାଫରମାନେ ଯୋଗଦେଇ ଫଟୋଗ୍ରାଫରମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଏନ୍ଏନ୍ ପପୁ। ତ ଆମେ ଗୋଟେ ଡିସିସନ୍ ନେଲୁ ଛଅ ଭାଇ ଯାକ ମିଶିକିରି, ନାନପୁର ଆମ ଚଇତା ଭାଇ, ବୁଲୁ ଭାଇ, ଅଜୟ ପଟ୍ଟନାୟକ, ଅଙ୍କନ ଷ୍ଟୁଡ଼ିଓ, ତ ରୂପାଲି ଷ୍ଟୁଡ଼ିଓ ଆଉ ମୁଁ, ଆମେ ଗୋଟେ ଡିସିସନ୍ ନେଲୁ, ଯେଉଁ ପ୍ରୋବ୍ଲେମ୍ ମାନେ ସବୁ କ୍ୟାମେରା ଭାଇମାନଙ୍କର ହେଉଛି, ସେ ପ୍ରୋବ୍ଲେମ୍ କେବେ ନ ହେଉ। ଯେଉଁଟାକି ଧରାଯାଉ ଆମେ କେନ୍ଦ୍ରାପଡ଼ାରେ କାମ କରୁଛୁ, ଆମ ପିଲା କେନ୍ଦ୍ରାପଡ଼ା ଯାଇଛନ୍ତି, କେନ୍ଦ୍ରାପଡ଼ାରେ ଯଦି କିଛି ଗୋଟେ କ୍ୟାମେରା ପ୍ରୋବ୍ଲେମ୍ ହେଉଛି, ତ ସେ ଯେତେବେଳେ ଜଗତସିଂହପୁର କହୁଛୁ, ଜଗତସିଂହପୁର ପିଲା କେନ୍ଦ୍ରାପଡ଼ା ପହଞ୍ଚିଲା ବେଳକୁ କ୍ୟାମେରା ଦେଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମେ ଏମିତି ଗୋଟେ ଗୋଷ୍ଠୀ ତିଆରି କରିବାକୁ ଇଣ୍ଟରେଷ୍ଟ ଅଛୁ, ସବୁ ଜିଲ୍ଲା ନେଇକିରି, ଯେମିତି ସମସ୍ତଙ୍କ ସାଙ୍ଗେ ସବୁ ଲିଙ୍କ ରହିବ। ଯେମିତିକି ଧରାଯାଉ ଆମର କେନ୍ଦ୍ରାପଡ଼ା ଆମ ପିଲା ଯାଇ ପ୍ରୋବ୍ଲେମ୍ ଅଛି, କେନ୍ଦ୍ରାପଡ଼ା ପିଲା ସେଇଠି ସର୍ଟ ଆଉଟ୍ କରିଦେବେ, ଯେଉଁଟାକି କ୍ୟାମେରା ଭାଇର ଆମର କୌଣସି ଏମିତି ଅସୁବିଧା ହେବନି। ସେଇ ନେଇକିରି ଆମେ ଗୋଟେ ନୂଆ ସଂଗଠନ ତିଆରି କରୁଛୁ, ଏଇ ଛଅ ଜଣ ଭାଇ ମିଶିକିରି, ଅଲ୍ ଓଡ଼ିଶା ଟୋଟାଲ୍ ସମସ୍ତେ ମିଶିକିରି, ଏ ଛଅ ଭାଇ ମିଶିକିରି ଆମେ ଗୋଟେ ଡିସିସନ୍ ନେଇଛୁ, best photographer team, professional team. ତ ସେ ପ୍ରଫେସନାଲ୍ ତାର ଫୁଲ୍ ଫର୍ମ, ତ ସର୍ଟ ଫର୍ମ ହେଉଛି ପିପିଟି। ତ ତାକୁ ଆମେ ନେଇକି ଗୋଟେ ଏକଜୁଟ କରୁଛୁ। ତ ଆମେ ଯେତେବେଳେ ଚିନ୍ତା କଲୁ, ତ ଆମ ସାଙ୍ଗରେ ଯେତେବେଳେ ଆମେ ଆଲୋଚନା କଲୁ, ତ ଆମ ସାଙ୍ଗରେ ଆଉ 40 ଭାଇ, ଯିଏକି ଭଲ ଭଲ ଭାଇ ଆମର ଅଛନ୍ତି, ଭଲ ଭଲ ଷ୍ଟୁଡ଼ିଓ ଭାଇମାନେ, ବଡ଼ ବଡ଼ ଷ୍ଟୁଡ଼ିଓ ମାନେ ଅଛନ୍ତି, ସେ ଦେଖିବେ ଆପଣ, ମୁଁ ଦେଖିବି ତାଙ୍କ ଫଟୋ, ମୋ ସହିତ ତାଙ୍କ ଫଟୋ ବି ପ୍ୟାଚ୍ ପଡ଼ିବ, ସବୁ ଦେଖିବେ। ସବୁ ଭାଇମାନେ ସବୁ ଏ କ୍ଲାସ୍ ଫଟୋଗ୍ରାଫର ଆଉ ଭଲ କ୍ୟାମେରାମ୍ୟାନ୍ ସେମାନେ। ତ ସେମାନେ ନିଜେ ଡିସିସନ୍ ନେଲେ, ନାଇଁ ଆମେ, ସିଏ ଡିସିସନ୍ ଗୋଟେ ନେଲେ, ନାଇଁ ଆମେ ଏଭଳି ଗୋଟେ ଟିମ୍ ତିଆରି କରିବା ଓଡ଼ିଶା ଭିତରେ, ଆମେ ଏଇ 40-50 ଜଣ ମିଶିକିରି ଛଅ ଭାଇଙ୍କି ଧରିକିରି ଏମିତି ଗୋଟେ ଟିମ୍ କରିବା, ଟୋଟାଲି ଏଣ୍ଟାୟାର ଓଡ଼ିଶା ବାହାରେ ନାଁ ରହିବ, ନାଇଁ ସେ ଟିମ୍ ସାଙ୍ଗରେ ଆପଣ ସେଇଭଳିଆ ଟିମ୍ ଆମେ ବି କରିବା। ତେଣୁ ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତେ କ୍ୟାମେରା ଭାଇମାନଙ୍କୁ ପରସ୍ପର ଭଲ ପାଇବା ଆଉ ଭଲ ତାଙ୍କୁ ହେଲ୍ପ କରିବା। ଆଉ ଇଏ ଟିମ୍ର ମୂଳ ଉଦ୍ଦେଶ୍ୟ ହେଉଛି କେବଳ ଓନ୍ଲି ଫର୍ ହେଲ୍ପ, ଆଉ କିଛି ନାହିଁ, କେବଳ ସହାୟତାର ହାତ ବଢ଼ିବା।
ଏହି ପରିପ୍ରେକ୍ଷୀରେ ଆଗାମୀ ବର୍ଷ ପାଇଁ ଟିମ୍ ପକ୍ଷରୁ କର୍ମକର୍ତ୍ତା ମନୋନୀତ କରାଯାଇଥିଲା।
ବସୁ, ଖୁସି ହଉ, ପଇସା ପତ୍ର ଏସବୁ ମ୍ୟାଟର ଠିକ ନୁହଁ। ପ୍ରଥମ କାମ ହେଲା ଆମେ ସମସ୍ତଙ୍କ ସହିତ ଭାଇଚାରା ଅଛି ତ, ଯଦି ବସିଛେ ତାହେଲେ ଭାଇଚାରା ନେଇ ବଞ୍ଚିବା, ଆଉ କିଛି ନାହିଁ।
ସଭାପତି ଭାବେ ବିଏନ୍ଏନ୍ ପପୁ, ଉପସଭାପତି ପ୍ରଦୀପ୍ତ କୁମାର ପ୍ରଧାନ, ସମ୍ପାଦକ ବିଶ୍ୱକେତନ ସାହୁ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ଶୁକ୍ଳା, ସହ ସମ୍ପାଦକ କୁଶନ କୁମାର ସିହ୍ନା, ଉପଦେଷ୍ଟା ଅଜୟ କୁମାର ପଟ୍ଟନାୟକ ଓ ସତ୍ୟପ୍ରକାଶ ମହାନ୍ତିଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା ବେଳେ ଫଟୋଗ୍ରାଫରମାନଙ୍କ ସମସ୍ୟାର ସମାଧାନ ପାଇଁ ଟିମ୍ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନବମନୋନୀତ କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ।
ବିଶ୍ୱକେତନ ସାହୁ, ମହାଲକ୍ଷ୍ମୀ ଡିଜିଟାଲ ଷ୍ଟୁଡ଼ିଓ। ଆମର କ୍ୟାମେରା ଭାଇମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି କ'ଣ, ଯଦି ଗୋଟେ କୌଣସି କ୍ୟାମେରା ଭାଇ କେନ୍ଦ୍ରାପଡ଼ାରେ କ୍ୟାମେରା ସୁଟିଂ କରୁଛି, ତାର ହଠାତ୍ କ୍ୟାମେରା ପ୍ରୋବ୍ଲେମ୍ ହେଉଛି, ସେ ଜଗତସିଂହପୁର ଯାଇଛି, ଜଗତସିଂହପୁର ଫୋନ୍ କରି କହିଲା ବେଳକୁ କ୍ୟାମେରା ପହଞ୍ଚିଲା ବେଳକୁ ତାର କାମ ସରିଯାଇଥିବ। ତେଣୁ ଆମେ ଏଇ ଯେଉଁ ଟିମ୍ଟା ବନେଇଛୁ, କେବଳ ଟିମ୍ର ମାନେ ହେଉଛି ସମସ୍ତଙ୍କୁ ସାହାଯ୍ୟ କରିବା। ଆଉ ସମସ୍ତଙ୍କୁ ଆମେ ଏଇ ଟିମ୍ରେ ରଖିଛୁ ସବୁ ଜିଲ୍ଲାରୁ ଏଇଥିପାଇଁ କି ଯେ କୌଣସି ଜିଲ୍ଲାର ଯଦି ପ୍ରୋବ୍ଲେମ୍ ହୁଏ, ଯଦି ସେ ଆସିଛି ଅନୁଗୁଳରୁ ଆସିଛି, ଜଗତସିଂହପୁରରେ ପ୍ରୋବ୍ଲେମ୍ ହେଲା, ସେ ଜଗତସିଂହପୁର ପିଲା ତାଙ୍କୁ ସାହାଯ୍ୟ କରିବେ ଆଉ ସାଙ୍ଗେ ସାଙ୍ଗେ ଏନି ହାଉ ମୋମେଣ୍ଟରେ କ୍ୟାମେରା ତାଙ୍କ ପାଖରେ ପହଞ୍ଚିବ ଆଉ ସେ ସାହାଯ୍ୟ ସମସ୍ତେ ପାଇବେ। ଗୋଟେ କଥା। ଦ୍ୱିତୀୟ କଥା, ଆମେ ଯଦି କୌଣସି ଜିଲ୍ଲାକୁ ଯାଇଛୁ କାମ କରିବା ପାଇଁ, ଆମର କୌଣସି ପିଲା କି ଆମର କ୍ୟାମେରା ଭାଇଙ୍କର କୌଣସି ଅସୁବିଧା ସୁବିଧା ହେଲା, ତାଙ୍କର ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି ତାଙ୍କୁ ଆମେ ଫୋନ୍ କଲେ ସେ ସୁବିଧା ସୁଯୋଗ ସେ ସାଙ୍ଗେ ସାଙ୍ଗେ ସେ ଜାଗାରେ ମିଳିଯିବ ଆଉ କୌଣସି ପ୍ରୋଗ୍ରାମ ଏତେ ପ୍ରୋବ୍ଲେମ୍ ହେବ ନାହିଁ ଆଉ ସମସ୍ତେ ସୁବିଧା ପାଇବେ। ଏଇ ପାଇଁକି ଆମେ ଟିମ୍ଟା ବନେଇଛୁ। ଏ ଟିମ୍ଟା ହେଉଛି ପ୍ରଫେସନାଲ୍ ଟିମ୍। ଆଉ ଏଥିରେ ମାନେ ହେଉଛି ସମସ୍ତଙ୍କୁ ସାହାଯ୍ୟ କରିବା, ମୂଳ ଲକ୍ଷ୍ୟ ହେଉଛି ସାହାଯ୍ୟ କରିବା, ଅଲଗା କିଛି ନାହିଁ। ପିଲାଙ୍କୁ ଲକ୍ଷ୍ୟ ରଖାହେଇଛି, ଆଗାମୀ ପିଲାଙ୍କର ଆମେ ଇନ୍ସୁରାନ୍ସ କରିବୁ, ତାଙ୍କର ଆଇଡେଣ୍ଟି କାର୍ଡ଼ ବନେଇବୁ, ତାଙ୍କୁ ଯେଉଁ ସୁବିଧା ସୁଯୋଗ ଦରକାର ଯେଉଁ ଜାଗାରେ ତାଙ୍କ ଧର ଆମେ ଗୋଟେ ପ୍ରି ୱେଡ଼ିଂ କରୁଛେ, ସବୁ ଜାଗାକୁ ଯାଇପାରୁନେ, ତାଙ୍କୁ ସବୁ ରେଷ୍ଟ୍ରିକେସନ୍ ଅଛି, ତାଙ୍କ ସାଙ୍ଗରେ କେମିତି ଆଲୋଚନା କରି ପ୍ରି ୱେଡ଼ିଂ ପାଇଁ ଫାଇନାଲ୍ କରିବୁ, ସେସବୁ ଆଗକୁ ଆଲୋଚନା କରି।
ଅସୁବିଧା ସମ୍ମୁଖୀନ
ନାଇଁ, ଏ ଆମର ତ ଆଗକୁ ଅଛି, ଆମର ଅଲ୍ ଓଡ଼ିଶା ଫଟୋଗ୍ରାଫର ଆସୋସିଏସନ୍ ଟିମ୍ ଅଛି ଅଲରେଡ଼ି, ଆମେ ତାଙ୍କ ସାଙ୍ଗରେ ମେମ୍ବର ବି ଅଛୁ। ଯଦି ଏ ଅସୁବିଧା କାହାର ସମ୍ମୁଖୀନ ହୁଏ, ତାର ଆଇନଗତ ଆଲୋଚନା କରାଯିବ, ପ୍ଲସ୍ ତାର ସମାଧାନ ବି କରାଯିବ।
ଜୟ ମା ଶାରଳା। ମୁଁ ସୁପର ଡିଜିଟାଲ ପ୍ରଦୀପ କୁମାର ଶୁକ୍ଳା, କନ୍ଦରପୁର। ମୁଁ ତ କନ୍ଦରପୁର କହିବାଟା ଠିକ୍ ହେବ ନାହିଁ, ଯେହେତୁ ଆମେ ଅଲ୍ ଓଡ଼ିଶା ଭାଇମାନେ ସବୁ ମିଶିକି ଏଇଟା କରୁଛୁ। ଏଥିରେ ପ୍ରତ୍ୟେକ ଜିଲ୍ଲାର ଭାଇ, କ୍ୟାମେରା ଭାଇମାନଙ୍କୁ ବି ଆମର ଆହ୍ୱାନ ଯେ ଏଥିରେ ସଂଗଠନରେ ଯୋଗ ଦିଅନ୍ତୁ।
ଏଇଟା ପ୍ରତ୍ୟେକଙ୍କ ସୁବିଧା ପାଇଁ ଆମେ କରାଯାଉଛି। ଆଉ ସବୁ ଜିଲ୍ଲାର, କୌଣସି ଜିଲ୍ଲା କଟକ, ଜଗତସିଂହପୁର ଏଥିରେ କେହି ନାହାନ୍ତି, ସବୁ ଭାଇମାନେ ରହିବେ। ଏଇଟା ଟିମ୍ଟା ନାଁ ଦିଆଯାଇଛି ପ୍ରଫେସନାଲ୍ ଫଟୋଗ୍ରାଫର ଟିମ୍, PPT, professional photographer team. ଆମେ 4-5 ଭାଇ ମିଶିକି ଆରମ୍ଭ କରିଛୁ। ତାପରେ କରିବାର ଶୁଣିବା ଭିତରେ ଆମର ସମସ୍ତେ ଭାଇମାନେ ଏଠି 40 ଭାଇ ଠିଆ ହେଇଛନ୍ତି, ଜଗା ଭାଇ ଏ ସମସ୍ତେ ସବୁ ଠିଆ ହେଇଛନ୍ତି। ସମସ୍ତେ ଆହ୍ୱାନ ଦେଲେ ଯେ ନାଇଁ, ଏଇଟା କରିବାଟା ଠିକ୍। ଯେହେତୁ ଆଜି ଗୋଟେ ଭଲ ଦିନ ଥିଲା, ଆମେ ମାଆଙ୍କ ମନ୍ଦିରରେ ଆଜି ଶୁଭ ଆରମ୍ଭ କରିଛୁ। ଭଗବାନଙ୍କ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ ଟିମ୍ଟା ଆମର ସଫଳ ହେଉ, ସମସ୍ତେ ସହଯୋଗ କରନ୍ତୁ। ଏଥିରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଅଛନ୍ତି, ସମସ୍ତେ ସେକ୍ରେଟାରୀ, ସମସ୍ତେ ପ୍ରେସିଡେଣ୍ଟ, ସମସ୍ତେ ଏଥରକର ଅଧିକାର ଅଛି। ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ପ୍ରଥମ କରି ସବୁ ଜିଲ୍ଲାରୁ ଆହ୍ୱାନ କରାଯାଉଛି ଯେ ଏ ଟିମ୍ରେ ଯୋଗ ଦିଅନ୍ତୁ। ଆଉ ସମସ୍ତେ ସମସ୍ତଙ୍କର ସୁବିଧା ପାଇଁ ଏ ଟିମ୍ ଆମର ଗଢ଼ାଯାଇଛି।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।